ନମସ୍କାର, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟକୁ। ଆରସିବିର ବିଜୟ ଉତ୍ସବରେ ଦଳଚକଟା ଘଟଣା ଅତି ଭୟାନକ ଥିଲା। ବେଙ୍ଗାଲୁରୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ କାହା ପାଇଁ କାଳ ସାଜିବ, କିଏ ବା ଜାଣିଥିଲା? ଆଉ ଏବେ ସୋସିଆଲ ମିଡିଆରେ ଏକ ହୃଦୟ ବିଦାରକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ବି ଲୁହରେ ଭିଜିଯିବ। ଭିଡିଓରେ ଜଣେ ବାପା ତାଙ୍କ ପୁଅର ସମାଧି ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଏବଂ ଲୋକମାନଙ୍କୁ କହୁଛନ୍ତି ଯେ ସେ ତାଙ୍କ ପୁଅକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ ଚାହୁଁନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଟି ବାଙ୍ଗାଲୋର ହସନର। ଏଥିରେ ଜଣେ ବାପା ତାଙ୍କ ପୁଅଠାରୁ ବିଚ୍ଛେଦର ଦୁଃଖ ସହ୍ୟ କରିପାରୁନାହାନ୍ତି। ସେ ତାଙ୍କ ପୁଅର କବରକୁ ଆଲିଙ୍ଗନ କରି କାନ୍ଦୁଛନ୍ତି। ଯେତେବେଳେ କିଛି ଲୋକ ତାଙ୍କୁ ସେଠାରୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେ ସେମାନଙ୍କୁ କହୁଛନ୍ତି ଯେ ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ଯିବାକୁ ଚାହୁଁନାହିଁ, ଦୟାକରି ମୋତେ ଏଠାରୁ ରହିବାକୁ ଦିଅନ୍ତୁ। ମୃତକଙ୍କ ନାମ ଭୂମିକ ଲକ୍ଷ୍ମଣ। ତାଙ୍କ ପୁଅର ସ୍ମୃତିରେ କାନ୍ଦୁଥିବା ବାପାଙ୍କ ନାମ ବିଟି ଲକ୍ଷ୍ମଣ। ଏହା କେବଳ ଜଣେ ବାପାଙ୍କ କାହାଣୀ ନୁହେଁ, ବରଂ ଏହା ପ୍ରତ୍ୟେକ ବାପାଙ୍କ କାହାଣୀ, ଯିଏ ଏହି ଦଳଚକଟାରେ ତାଙ୍କ ପୁଅ କିମ୍ବା ଝିଅକୁ ହରାଇଛନ୍ତି। ପୁଅର ଭବିଷ୍ୟତ ପାଇଁ ଯେଉଁ ଜମି କିଣିଥିଲେ, ଆଜି ସେଠାରେ ଭୂମିକଙ୍କ ସମାଧି ନିର୍ମିତ ହୋଇଛି। ମୋ ସହିତ ଯାହା ଘଟିଲା, ଭଗବାନ ନ କରନ୍ତୁ ଏହା କାହା ସହିତ ନ ଘଟୁ ବୋଲି ଭୂମିକଙ୍କ ବାପା କହିଛନ୍ତି। ଭୂମିକ ଇଞ୍ଜିନିୟରିଂ ପଢୁଥିଲେ ଏବଂ ସେ ଶେଷ ବର୍ଷର ଛାତ୍ର ଥିଲେ। କର୍ଣ୍ଣାଟକ ବିଜେପି ଏହି ଭିଡିଓକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି ଏବଂ ବିଜେପି କର୍ଣ୍ଣାଟକ ସରକାରଙ୍କୁ ପ୍ରଶ୍ନ କରିଛି, ଆପଣ କ'ଣ ଏହି ବାପାଙ୍କୁ ପୁଅ ଫେରାଇ ପାରିବେ, ଯିଏ ତାଙ୍କ ପୁଅର କବର ଆଗରେ ବସି କାନ୍ଦୁଛନ୍ତି? ହତ୍ୟାକାରୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ହତ୍ୟାକାରୀ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବୋଲି ଅଭିଯୋଗ କରିଛି ବିଜେପି। ଅନ୍ୟପଟେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ରାଜନେତାମାନଙ୍କୁ ସମାଲୋଚନା କରି ଦାବି କରିଛି ଯେ ଏହି ଘଟଣା ଏକ ଅପ୍ରତ୍ୟାଶିତ ଘଟଣା ଏବଂ ଆରସିବିର ବିଜୟକୁ ପାଳନ କରିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କ୍ରିକେଟ ସଂଘର ନୁହେଁ। ତେଣୁ ସରକାରଙ୍କୁ ନିଜର ଭୁଲ ସ୍ୱୀକାର କରିବା ଉଚିତ। ହାଇକୋର୍ଟ ଦୁର୍ଘଟଣା ସମ୍ପର୍କରେ ସରକାରଙ୍କୁ ଦୁଇଟି ପ୍ରଶ୍ନ ପଚାରିଛନ୍ତି ଏବଂ ଏହାକୁ ଉତ୍ତର ଦେବା ପାଇଁ ସମୟ ମଧ୍ୟ ଦେଇଛନ୍ତି। ଏହି ସମୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ଘୋଷଣା କରାଯାଇଥିବା କ୍ଷତିପୂରଣକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସରକାର ପ୍ରତ୍ୟେକକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।